Hello students, welcome back. ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ପିଲେ, କାପାସିଟର ବିଷୟରେ ଜାଣିଥିଲେ ବା ଗୋଟେ କଣ୍ଡକ୍ଟର ଗୋଟେ କାପାସିଟର ହିସାବରେ ଦେଖିଥିଲେ, ହେଲା ନା? ହେଲେ ସେଥିରେ ଯେଉଁ କନକ୍ଲୁଜନ୍ସ ଆମେ ଡ୍ର କରିଥିଲେ, ମାନେ ଯେଉଁଟା ଲାଷ୍ଟ ଆମେ ପାଇଥିଲେ, ଗୋଟେ କଣ୍ଡକ୍ଟର ଯଦି କାପାସିଟର ହେବାର ଅଛି ତାହେଲେ ସେଟା ଗୋଟେ ବହୁତ ଲାର୍ଜ ସାଇଜ୍ର ହେବାର ଅଛି। ଓକେ, ବହୁତ ବଡ଼ ଯେହେତୁ ସାଇଜ୍ ହେଇଯିବା ଯାଉଥିଲା, ଯେମିତିକି 1 ଫାରାଡ଼ର କ'ଣ ତୁମର କାପାସିଟାନ୍ସ ପାଇଁ ହେଲା, 1 ଫାରାଡ଼ର କାପାସିଟିର ଚାର୍ଜକୁ ଷ୍ଟୋର୍ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ୁଥିଲା? ହେଲା, ଆମକୁ ହେଲା କ'ଣ ହେଉଛି ନା ଆର୍ଥରୁ ବଡ଼ ସାଇଜ୍ର ସ୍ଫେରିକାଲ କଣ୍ଡକ୍ଟର ଆମକୁ ଦରକାର ଥିଲା। ସୋ ପିଲେ, actually that was a problem. So ସେ ପ୍ରୋବ୍ଲେମକୁ ଦୂର କରିବା ପାଇଁ କାପାସିଟରର ଗୋଟେ ଆରେଞ୍ଜମେଣ୍ଟ ଆମର ସାଇଣ୍ଟିଷ୍ଟ ମାନେ କାଢ଼ିଲେ, ହେଲା। That principle of capacitor ବା ଗୋଟେ କାପାସିଟରର ହେଲା ଯେଉଁ ପ୍ରିନ୍ସିପଲ୍ରେ ତିଆରି କରାଗଲା ତାକୁ କ'ଣ କୁହାଗଲା? ପ୍ରିନ୍ସିପଲ୍ ଅଫ୍ ଏ କାପାସିଟର। ଏଇ ପ୍ରିନ୍ସିପଲ୍ କ'ଣ ଆସିଲା? ଗୋଟେ ଯଦି କଣ୍ଡକ୍ଟର ଅଛି, ଚାର୍ଜ କଣ୍ଡକ୍ଟର, ତାର ଅପୋଜିଟଲି ବା ତାକୁ ପାରାଲାଲ କରିକିନା ଯଦି ଆଉ ଗୋଟେ କଣ୍ଡକ୍ଟର ରଖିବା ୱିଥ୍ ଆର୍ଥିଂ, ହେଲା, ଆର୍ଥରେ ହେଇଥିବ, ତାହେଲେ କ'ଣ ହେବ ନା ଆର କାପାସିଟାନ୍ସଟା କ'ଣ ହେବ ନା କନସିଡରେବଲି ଇନକ୍ରିଜ୍ ହେବ, ବହୁତ ବଢ଼ିଯିବ। ଏଇ ଯେଉଁ ପ୍ରିନ୍ସିପଲ୍ ଆସିଲା, ଆକୁ ଆମେ କ'ଣ କହିବା? Principle of capacitor. That means capacitance of an insulated conductor, ଗୋଟେ କଣ୍ଡକ୍ଟର କାପାସିଟାନ୍ସ ଆମେ ବଢ଼ାଇ ପାରିବା, can be considerably increased, ମାନେ ବହୁତ ବଢ଼ାଇ ପାରିବା, when we place an earth connected conductor near it. ଆ ପାଖରେ ଗୋଟେ earth connected conductor ଯଦି ରଖିବା ତାହେଲେ ଆର କାପାସିଟାନ୍ସଟା ପିଲେ ଯଥେଷ୍ଟ ବଢ଼ିଯିବ, ହେଲା। ଏଇ ଟାଇପ୍ର ହେଲା ଆରେଞ୍ଜମେଣ୍ଟ ଅଫ୍ ହେଲା ଦୁଇଟା conductor, system of two conductor is called a capacitor. ସେଇ ଟାଇପ୍ର ଆରେଞ୍ଜମେଣ୍ଟ କ'ଣ କୁହାଯାଏ? କାପାସିଟର ବୋଲି କହିବା। That means a capacitor is an arrangement of two conductors separated by an insulating medium. ମଝିରେ କିଛି ମିଡ଼ିୟମ୍ ନଥିବ, ଏଇଟା ଇନ୍ସୁଲେଟ୍ ହେଇଯିବ, ଅର୍ଥାତ୍ ଡାଇରେକ୍ଟଲି ଏୟାର ମିଡ଼ିୟମ୍ ହେଇଥିବ କିମ୍ବା ଏନି ଅଦର ଇନ୍ସୁଲେଟିଂ ମିଡ଼ିୟମ୍ ହେଇଥିବ। କଣ୍ଡକ୍ଟିଂ ମିଡ଼ିୟମ୍ ହେଇଥିଲେ କ'ଣ ହେବ ନା କନେକ୍ଟ ହେଇଯିବ ଅଟୋମେଟିକାଲି। କନେକ୍ଟ ହେଇଗଲେ ଏଇଠି ଆଉ କିଛି ହେଲେ ଏଇଟା ଗୋଟେ କଣ୍ଡକ୍ଟର ହିସାବରେ କାମ କରିବ, ଯେଉଁଟାରେ କାପାସିଟାନ୍ସ ଏତେ ଅଧିକ ନଥିବ, ହେଲା। That use to store electric charge or electric energy. Electric charge କିମ୍ବା ଇଲେକ୍ଟ୍ରିକାଲ ଏନର୍ଜିକୁ ଷ୍ଟୋର୍ କରିବା ପାଇଁ ଆମେ ସେଟା ୟୁଜ୍ କରିପାରିବା। ଓକେ ପିଲେ, ସୋ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିବା କାପାସିଟାନ୍ସ ଏଇ କାପାସିଟାନ୍ସରେ ଗୋଟେ ସ୍ମଲ୍ ଡିଫରେନ୍ସ ଅଛି। ଏଠି ଆମେ ଦୁଇଟା କଣ୍ଡକ୍ଟର ଅଛି, ସେଠି ଗୋଟେ କଣ୍ଡକ୍ଟର ରଖିକିନା ଆମେ କାପାସିଟାନ୍ସ କାଢ଼ୁଥିଲେ। କାରଣ ପିଲେ, ଗୋଟେ କାପାସିଟର ପିଲେ, ଏଇ ଯେଉଁ କାପାସିଟର ଆମେ କାଢ଼ିଲେ, କାପାସିଟର ପିଲେ ଏଇଟା ହେଉଛି ଗୋଟେ ସିମ୍ବଲ, ଏମିତି ଦୁଇଟା ପାରାଲାଲ ଲାଇନ୍କୁ ଦୁଇ ସାଇଡ଼୍ରେ ଆମେ ୱାୟାର ଦ୍ୱାରା କନେକ୍ଟ କରିଥିବା ଭଳିଆ ଦେଖାଇବ। ତ ସେଟା ହେଉଛି କ'ଣ? It is a symbol of capacitor, ହେଲା। ଏଇଟା ଗୋଟେ capacitor symbol and this is a symbol of variable capacitor. ଗୋଟେ ଏରୋ ମାର୍କ ଥିବ, ଏମିତି ଗାରଟା ପଡ଼ିଥିବ। ଆକୁ ଆମେ କ'ଣ କହୁଛେ? ଭେରିଏବଲ୍ କାପାସିଟରର ସିମ୍ବଲ। ଓକେ ପିଲେ, ସୋ ଆମର ଏଠି କ'ଣ ଆସିବ ନା ପିଲେ, ଏଇ ଯେଉଁ କାପାସିଟାନ୍ସ ଆସିଲା, ଏଇ ହେଲା କାପାସିଟାନ୍ସ ଅଫ୍ କାପାସିଟର, ମାନେ ଏଇ କାପାସିଟରର କାପାସିଟାନ୍ସ ଆମେ କାଢ଼ିବା। କାପାସିଟାନ୍ସ ଅଫ୍ ଏ କାପାସିଟର, ଏ ଗୋଟେ କାପାସିଟରର କାପାସିଟାନ୍ସଟା କେତେ ଆମେ କେମିତି ଜାଣିବା, ହେଲା ନା ପିଲେ? So for a given capacitor, the charge stored is directly proportional to the potential difference across two conductor. ଦୁଇଟା କଣ୍ଡକ୍ଟର ଭିତରେ ଯେଉଁ ପୋଟେନ୍ସିଆଲ ଡିଫରେନ୍ସ ରହିଲା, ହେଲା, ତାହା ଉପରେ ଇଏ ଡିପେଣ୍ଡ କରିବ। That means directly ଆମେ indirectly Q is proportional to V and this implies Q is equal to CV, ଯେଉଁଟାକି ଆମେ ଅଲରେଡ଼ି ପଢ଼ିଥିଲେ। ଆର କେସ୍ରେ ମଧ୍ୟ ଆମର କ'ଣ ଆସିବ? ସେ ସେମ୍ ଜିନିଷ ହିଁ ତୁମର ଆସିଲା। This is the capacitance of the capacitor. That means capacitance C is equal to charge stored in the capacitor by potential difference across two ends of the capacitor. ଦୁଇଟା end of the capacitor ଭିତରେ ଆମର ଯେତିକି potential difference ରହିବ ତା ଉପରେ ମଧ୍ୟ ସେ ଡିପେଣ୍ଡ କରିବ। ଓକେ ପିଲେ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା parallel plate capacitor. Parallel plate capacitor, ଗୋଟେ ପାରାଲାଲ ପ୍ଲେଟ୍ କାପାସିଟର ବିଷୟରେ ଆମେ ଡିସ୍କସ୍ କରିବା, ହେଲା ନା ପିଲେ?
ଏଇ ଯେଉଁ କାପାସିଟର ମୁଁ ଜଷ୍ଟ ଟିକେ ଆଗରେ ତୁମମାନଙ୍କୁ ଦେଖେଇଲି ଦୁଇଟା ପାରାଲାଲ ଲାଇନ୍ ଟାଣିକିନା, this is the simplest form of the capacitor. Okay, so parallel plate capacitor is the simplest form of capacitor we use. Okay, ଜାଣିପାରୁଛ ନା ନାହିଁ? ହେଲା, ସୋ parallel plate capacitor କ'ଣ ଥିବ? It consists of two large plane, okay, large plane parallel, okay, ଦୁଇଟା plane parallel conducting plates separated by some distance. Okay, କିଛି distance ରେ ସେମାନେ separate ହେଇଥିବେ। ଅର୍ଥାତ୍ ଦୁଇଟା parallel plate ଅଛି, ଏମାନେ କିଛି distance ରେ ଯଦି ଆମେ separate ହେଇକିନା ଅଛି, ତାହେଲେ କ'ଣ କହିବା? Parallel plate capacitor. Suppose they are separated by distance d and area of the plates are A. Okay, surface area of the plates are A. ହେଲା ନା ପିଲେ? ଏମାନଙ୍କର surface area ହେଲା A. In general ପିଲେ, ଯେହେତୁ ଗୋଟେ ଆର୍ଥ ହେଇକିନା ଥାଉଛି, ଏଠି କ'ଣ ହେବ ନା ଗୋଟେ ଯଦି ପଜିଟିଭ୍ ଚାର୍ଜ ହେବ, ଆଉ ଗୋଟେ ପ୍ଲେଟ୍ରେ କ'ଣ ହେବ ନା ପିଲେ, ନେଗେଟିଭ୍ ଚାର୍ଜ ଅଟୋମେଟିକାଲି ଡ୍ର ହେଇକିନା ରହିବ। Okay, and its surface charge density suppose sigma. ଦୁଇଟା ଜାଗାରେ କ'ଣ ହେଉଛି ନା ପିଲେ, ତୁମର ସର୍ଫେସ୍ ଚାର୍ଜ ଡେନ୍ସିଟି କେତେ? ସପୋଜ ସିଗ୍ମା। ଯଦି ସିଗ୍ମା ପିଲେ ସର୍ଫେସ୍ ଚାର୍ଜ ଡେନ୍ସିଟି ହେଲା, ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ପାରାଲାଲ ପ୍ଲେଟ୍ ଦୁଇଟା ଯଦି ଅଛି ହେଲା, ତାହେଲେ ପାରାଲାଲ ପ୍ଲେଟ୍ସ ଯଦି ଅଛି, ଆଉଟସାଇଡ୍ ଦି ପ୍ଲେଟ୍ କ'ଣ ହେବ ନା ପିଲେ, ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ହେବ। ଇନସାଇଡ୍ କ'ଣ ହେବ ନା ହେଲା, ଦେନ୍ ହେଲେ ଆମେ କ'ଣ କରିବା ନା ଏଇଟା ଯେଉଁଟା ଯେଉଁଟା ନେଲେ ଆମେ ସେଇଟା ଟିକେ ଲେଖିଦେବା। ହେଲା, let A equal to area of the plates, plate ମାନଙ୍କର area, okay, D equal to distance between two plates, ଦୁଇଟା ପ୍ଲେଟ୍ ଭିତରେ ଡିଷ୍ଟାନ୍ସ ହେଲା D. Similarly ପିଲେ, sigma is the surface charge density. ଆମେ surface charge density ନେଲେ କେତେ? Sigma. Okay, and Q is the charge. Okay, Q is the charge on each plate, on each plate. So Q should be equal to the sigma into A, surface charge density into area is the total charge on each plate. So ପିଲେ, ଏଠି ଆମେ କ'ଣ କଲେ, ଅଲରେଡ଼ି ଆମେ ଜାଣିଛେ ଯେ ଏଠି ଇଲେକ୍ଟ୍ରିକ୍ ଫିଲ୍ଡଟା କେତେ ହେବ। Therefore electric field outside of plates is 0. Outside କ'ଣ ହେବ? 0 ହେବ। So inside two plates electric field ଟା କେତେ ଆସିବ ପିଲେ? Is equal to E is equal to sigma by, okay, sigma by epsilon 0, ଯୋଉଟାକି ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ଗୋଟେ ପ୍ଲେଟ୍ ପାଇଁ sigma by 2 epsilon 0, 2 ଦୁଇଟା ପ୍ଲେଟ୍ ପାଇଁ sigma by ହେଲା epsilon 0। ଆଉଟସାଇଡ୍ ଥିଲେ କ'ଣ ହେଇଥାନ୍ତା ପିଲେ? ଏ ସାଇଡ୍ ଆମର ଇଲେକ୍ଟ୍ରିକ୍ ଫିଲ୍ଡ 0 ଆସିଲା, ଏଠି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଇ ରହିବ, which is equal to sigma by epsilon 0 ସହିତ ଇକ୍ୱାଲ୍ ରହିବ। If this is the electric field, ଏଇଟା ଯଦି ପିଲେ ତୁମର ଇଲେକ୍ଟ୍ରିକ୍ ଫିଲ୍ଡ ଆସିଲା, ତାହେଲେ then the potential difference, okay, then potential difference across two plates, ଦୁଇଟା ପ୍ଲେଟ୍ ଭିତରେ ପିଲେ ପୋଟେନ୍ସିଆଲ ଡିଫରେନ୍ସଟା କେତେ ହେବ ନା V is equal to କେତେ ଆସିବ ଆମର ହେଲା E into D, electric field into distance between two plates. Okay, ଏଇଟା ଆମେ ପଢ଼ିଛେ, କାହିଁକିନା ପିଲେ E equal to V by ଆମର D, dV by dr ପଢ଼ିଥିଲେ ଏଇଟା ହେଲା, ବା ଆମର କ'ଣ ପୋଟେନ୍ସିଆଲ ଗ୍ରାଡିଏଣ୍ଟ ସହିତ ଇକ୍ୱାଲ୍ ହେଉଛି। ସୋ ସେଇ ହିସାବରେ ପୋଟେନ୍ସିଆଲ ଡିଫରେନ୍ସ ଯଦି E into D ଆସିଲା, therefore capacitance equal to charge by ଆମର କ'ଣ potential. So this is equal to charge is sigma into A divided by ହେଲା, ଏଠି ଇଟା ଆମେ କେତେ କାଢ଼ିଛେ? E is the କ'ଣ sigma by epsilon 0 into D. So sigma by epsilon 0 into D ଆସିଲା ଆମର କ'ଣ ତମର ଏଇଟା ଆସିଲା ତମର potential difference. So therefore capacitance C is equal to sigma sigma cancels and D ହେଲା epsilon 0 ଟା ଉପର ପଳେଇ ଆସିବ। So epsilon 0 A into D. This is the capacitance of a parallel plate capacitor.
Okay ପିଲେ, and we have assumed that there is କ'ଣ no medium or only vacuum exist in between two parallel plates. Okay, ଆଉ ଯଦି ଅଲଗା କିଛି ରହିବ ତାହେଲେ କ'ଣ ହେବ ତା ବିଷୟରେ ମଧ୍ୟ ଆମେ ପରେ ଡିସ୍କସନ୍ କରିବା। ଓକେ ପିଲେ, so thank you for watching.